ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଆମେ ଷଷ୍ଠ ଶ୍ରେଣୀ ଗଣିତ ବହିର ଚତୁର୍ଥ ଅଧ୍ୟାୟ ସ୍ୱାଭାବିକ ସଂଖ୍ୟାର 4.84 ଗୁଣନ ପ୍ରକ୍ରିୟା ଓ ସମ୍ପୃକ୍ତି ନିୟମ ବିଷୟରେ ପଢ଼ିବା। ୟା ପୂର୍ବରୁ ଆମେ ଯୋଗ ଆଉ ବିୟୋଗ ପ୍ରକ୍ରିୟାର ସମ୍ପୃକ୍ତି ନିୟମ ପଢ଼ିଥିଲେ। ଏବେ ତାହାର ଯୋଗ, ଏବେ ତାହାର ଗୁଣନ ପ୍ରକ୍ରିୟାଟି ପଢ଼ିବା। ତ ତୁମେ ଜାଣିଛ ଯେ 5 ମିଶାଣ 5କୁ କିପରି ଲେଖାଯାଏ ନା 5 ଗୁଣନ 2। କାରଣ କେତୋଟି ଆମେ 5 ମିଶାଇଛନ୍ତି ଏଠି? 2 ଗୋଟି 5 ମିଶାଇଛନ୍ତି। ତ 2 ଗୋଟି 5 ମିଶାଇବା ଯାହା, 5ରେ 2 ଗୁଣିଦେବା ସେଇଆ। ତାମାନେ ଏଠି 5 କେତେ ଥର ଗୁଣା ମିଶା ହେଇଛି ନା 2 ଥର, ସେଥିପାଇଁ 5କୁ ଆମେ 2ରେ ଗୁଣିଲେ। ଯଦି ଆମେ ସେହିପରି ତଳେ ଦେଖ ଲେଖା ହେଇଛି ଯେ 5 ମିଶାଣ 5 ମିଶାଣ 5କୁ ଲେଖାଯାଏ କିପରି ନା 5 ଗୁଣନ 3। କାରଣ ଏଠି କେତୋଟି 5କୁ ମିଶା ଯାଇଛି? ଏଠି 3ଟି 5କୁ ମିଶା ଯାଇଛି। ତ 3ଟି 5କୁ ମିଶାଇବା ଯାହା, 5ରେ 3 ଗୁଣିଦେବା ସେଇଆ। ଦେଖ, ତମେ 5 ମିଶାଣ 5 ମିଶାଣ 5 ମିଶାଣ 5 ଏହିପରି କର, କେତେ ହେବ ନା 5 5 10 ମିଶାଣ 5 କେତେ ହେବ? 15 ହେଲା। ସେହିପରି 5ରେ 3 ଗୁଣିଦେଲେ ମଧ୍ୟ ଆମର 15 ହେଲା। ତାହେଲେ ଆମେ 3ଟି 5କୁ ମିଶାଇବା ଯାହା, 5ରେ 3 ଗୁଣିଦେବା ସେଇଆ। ସେହିପରି ତଳେ ଦେଲା ଯେ 5 ମିଶାଣ 5 ମିଶାଣ 5 ମିଶାଣ 5, କେତୋଟି 5 ମିଶା ହେଇଛି? 4ଟି 5 ମିଶା ଯାଇଛି। ତ ଏଠି 4ଟି 5 ମିଶାଇବା ଯାହା, ଏହାକୁ ଆମେ କିଭଳି ଲେଖିପାରିବା ନା 5 ଗୁଣନ 4 ଲେଖିପାରିବା। ତ କେତୋଟି 5 ମିଶା ଯାଇଛି ନା ଏଠି ଏଇଟାରେ ଆମେ କ'ଣ ବୁଝିବା ନା ଏଠି 4ଟି 5 ମିଶା ଯାଇଛି, ସେଥିପାଇଁ 5ରେ 4 ଗୁଣାଗଲା। ତ 5ରେ 5 ମିଶାଇଲେ କେତେ ହେଲା? 10। 10ରେ 5 ମିଶାଇଲେ କେତେ ହେଲା? 15। 15ରେ 5 ମିଶାଇଲେ ହେଲା ଆମର 20। ତ 5ରେ 4 ଗୁଣିଦେଲେ ଆମେ କେତେ ପାଇବା ନା 20 ପାଇବା। ତାହେଲେ ଏକା କଥା ହେଲା। ତେଣୁ ଅର୍ଥାତ୍ ଗୋଟିଏ ସ୍ୱାଭାବିକ ସଂଖ୍ୟାକୁ ସେହି ସଂଖ୍ୟା ସହିତ, ମାନେ ଏଇଟା ଗୋଟେ ସ୍ୱାଭାବିକ ସଂଖ୍ୟା, ସେହି ସଂଖ୍ୟା ସହିତ ବାରମ୍ବାର ଯୋଗ କରିବାକୁ ଗୁଣନ ମାଧ୍ୟମରେ ପ୍ରକାଶ କରାଯାଏ। ତ ସ୍ୱାଭାବିକ ସଂଖ୍ୟା 5 ହେଲା। 5 ସଂଖ୍ୟାକୁ ସେଇ ନିଜ ସଂଖ୍ୟା ମାନେ 5 ସହିତ ବାରମ୍ବାର ଆମେ ମିଶାଇବା। ବାରମ୍ବାର ମାନେ ବାରମ୍ବାର ତୁମେ ଯେତେ ଥର ଲେଖିପାରିବ, ଯେତେ ଥର ଲେଖିବ ସେତେ ଥର ଲେଖିବା ଅପେକ୍ଷା ଏଠି କେତୋଟି 5 ଲେଖା ହେଇଛି ନା 1, 2, 3, 4, 5, 6, 7। 7ଟି 5କୁ ମିଶାଇବା ଯାହା, ଆମେ 5ରେ 7 ଗୁଣିଦେବା ସେଇଆ ହେବ। ତ 5 ଗୁଣନ 2ର ଫଳ ଜାଣିବା ପାଇଁ ଆମେ 5 ମିଶାଣ 5ର ଯୋଗଫଳ ନିର୍ଣ୍ଣୟ କରୁ। ସେହିପରି 5 ଗୁଣନ 3ର ଫଳ ଜାଣିବା ପାଇଁ ଆମେ 3 ଗୋଟି 5କୁ ଯୋଗ କରୁ। ଅର୍ଥାତ୍ 5 ଗୁଣନ 3ର ଅର୍ଥ ହେଉଛି 3 ଗୋଟି 5ର ଯୋଗଫଳ। ଏଣୁ ସାଧାରଣ ଭାବରେ ଆମେ କହୁ ଯେ 4 ଗୁଣନ 7 ଯାହା, ଏଠି କେତୋଟି 4 ଗୁଣା, ମାନେ 4 କେତେ ଗୁଣା ହେଇଛି ନା 4ରେ 7 ଗୁଣା ହେଇଛି। ତାହେଲେ କେତୋଟି 4 ମିଶା ଯାଇଛି ନା 4ଟି ନା 7ଟି 4 ମିଶା ଯାଇଛି। ତ 7ଟି 4ର ଯୋଗଫଳ ଯାହା, 4ରେ 7 ଗୁଣିଦେବା ସେଇଆ। ଯଦି ଏଠି 7 ଗୁଣନ 4 ଲେଖାଯାଇଥାନ୍ତା, ତାହେଲେ ଏଠି କେତୋଟି 7 ଗୁଣା, 7ରେ କେତେ ଗୁଣା ଯାଇଛି? 7ରେ 4 ଗୁଣା ଯାଇଛି। ତାହେଲେ 4ଟି 7 ମିଶାଇବା ସେଇଆ। ବୁଝିପାରିଲ? 7 ଚଉ 28। ତ 7 ମିଶାଣ 7 7 14, 14 7 21, 21 7 28। ତେଣୁ 7ରେ 4 ଗୁଣିବା ଯାହା, 7 7 7 ମିଶାଣ 7 ମିଶାଣ 7, ଏହିପରି 4ଟି 7 ଯୋଗ କରିବା ସେଇ ଏକା କଥା। ତ ଗୁଣନକୁ ଯୋଗରେ ପରିଣତ କରି ଦୁଇଟି ସଂଖ୍ୟାର ଗୁଣଫଳ ଆମେ ନିର୍ଣ୍ଣୟ କରୁ। ତ ଏବଂ ସେହି ଗୁଣଫଳକୁ ଗୁଣନ ଖନ୍ଦାରେ ଲେଖି ସେଗୁଡ଼ିକୁ ମନେ ରଖୁ। ଯେମିତିକି ଧର 2 ଦୁନେ 4, ଆମେ କ'ଣ କରୁ? 2 ମିଶାଣ 2 4। ତ 2 ତିରି 6 ଏଠି ଲେଖୁ, ଉପରେ 6। ଆମ ଓଡ଼ିଆରେ ଆମେ ଏମିତି ଲେଖୁ, 2 କେ 2, 2 ଦୁନେ 4, 2 ତିରି 6। ଯେତେବେଳେ ଆମେ ପଣିକିଆ ମନେ ନ ପଡ଼େ, ସେତେବେଳେ କ'ଣ କହୁ? 2 ଚଉ ନା 4, 6ରୁ 2 ମିଶାଇଲେ 8। ତାପରେ 2 ପଞ୍ଚା ନା 8 2 ମିଶାଇଲେ 10। କେମିତି ଆମେ ଜାଣୁ? 2 ପଞ୍ଚା ମାନେ 5ଟା 2, 2 ମିଶାଣ 2 ମିଶାଣ 2 ମିଶାଣ 2 ମିଶାଣ 2, ଏହିପରି କରିକିନା ଆମେ କରୁ। ତ ସେଇ ତା ଗୁଣନ ଖନ୍ଦା ମାନେ କ'ଣ? ମାନେ ଗୋଟେ ସଂଖ୍ୟାକୁ ତା ସହିତ ଗୁଣିବୁ, ମାନେ ଧର 2କୁ ଧର ମନେକର ତୁମେ 3 ସହିତ ଗୁଣିବ, ତାହେଲେ 2କୁ ଆମେ 3 ଥର ଯୋଗ କରିବା ସେଇଆ। ତ ସେଇ କଥାଟା ଏଇଠି ସେ କହିଛି। ଗୁଣନ ପ୍ରକ୍ରିୟା ସମ୍ପୃକ୍ତି ବିଭିନ୍ନ ନିୟମ ଅଛି, ତାକୁ ଆମେ ଦେଖିବା। ତ କରେ ଦେଇଥିବା ନିମ୍ନ ଗୁଣନ କାର୍ଯ୍ୟର ଗୁଣଫଳ ନିର୍ଣ୍ଣୟ କରିବା। 5 ଗୁଣନ 7 କେତେ ହେବ? 7 ପଞ୍ଚା ହେବ 35 ହେବ। ତାପରେ ଦେଲା 8 ଗୁଣନ 6, 6 ଅଷ୍ଟା 48 ହେବ। 12 ନୁଆ 12 ନୂଆ 108। ତାପରେ 14 12, 14 ଗୁଣନ 12, ଏଟାକୁ ଗୁଣିବା। 14 ଗୁଣନ 12, 4 ଦୁନେ 8, 2 କେ 2, ପୁଣି 1ରେ 4 ଗୁଣିବା, 1 ଚ 4, 1 କେ 1। ତାପରେ ମିଶେଇବା, 8କୁ 8, 4 2 ଜାଗା 2 ତଳେ 4 ଅଛି, ତେଣୁ 4 2 6, 168 ହେଲା। ଯେଉଁ ଗୁଣଫଳ ଗୁଡ଼ିକ ପାଇଲ ସେଗୁଡ଼ିକ କି ପ୍ରକାର ସଂଖ୍ୟା? ଏଇ ଯେଉଁ ଆମେ ପାଇଲେ 35 ପାଇଲେ, 848 ପାଇଲେ, 12 ନୂଆ 108 ପାଇଲେ, 14 12 162 ପାଇଲେ, ତ ସେଗୁଡ଼ିକ କି ସଂଖ୍ୟା? 168 ପାଇଲେ, ସେଗୁଡ଼ିକ ସବୁ କି ସଂଖ୍ୟା ଥିଲା? ସବୁ ଗୁଡ଼ିକ ସ୍ୱାଭାବିକ ସଂଖ୍ୟା ଥିଲା। ମାନେ ସ୍ୱାଭାବିକ ସଂଖ୍ୟା ନା 14ରେ 12 ଗୁଣିଲେ 162 68 ପାଇଥିଲେ ନା? 4 ଦୁନେ 8, 2 କେ 2, 4 କେ 4, 1 8 6, ଠିକ୍ ଅଛି, 162 ନା 168 ପାଇଥିଲେ। ତ ଏଇସବୁ ସଂଖ୍ୟା ଗୁଡ଼ିକ କି ପ୍ରକାର ସଂଖ୍ୟା? ଏଇସବୁ ସଂଖ୍ୟା ଗୁଡ଼ିକ ସ୍ୱାଭାବିକ ସଂଖ୍ୟା। ସ୍ୱାଭାବିକ ସଂଖ୍ୟା ଆମେ ଜାଣିଛନ୍ତି ଯେ ଯେଉଁ ଗଣନ ସଂଖ୍ୟା ଗୁଡ଼ିକ ଆମେ ସ୍ୱାଭାବିକ ସଂଖ୍ୟା କହିବା। ତେଣୁ ଏଇସବୁ ଗୁଡ଼ିକ ସ୍ୱାଭାବିକ ସଂଖ୍ୟା। ତ ଆମେ ଦେଖିଲେ ଯେ ଦୁଇଟି ସଂଖ୍ୟାର ଗୁଣଫଳ କ'ଣ ହେଲା ନା ଗୋଟେ ସ୍ୱାଭାବିକ ସଂଖ୍ୟା ହେଲା। ଅର୍ଥାତ୍ ଗୁଣନ ପ୍ରକ୍ରିୟାଟି କି ନିୟମ ପାଳନ କଲା ନା ସମ୍ପୃକ୍ତି ନିୟମ ପାଳନ କଲା। ସମ୍ପୃକ୍ତି ନିୟମ ମାନେ ଗୋଟେ ସଂଖ୍ୟା ଯଦି ସେଇ ସ୍ୱାଭାବିକ ସଂଖ୍ୟାରେ, ଗୋଟେ ସ୍ୱାଭାବିକ ସଂଖ୍ୟାରେ ଯଦି ଆଉ ଗୋଟେ ସ୍ୱାଭାବିକ ସଂଖ୍ୟା ଗୁଣନ କରିବା, ତାହେଲେ ଯେଉଁ ଫଳଟି ଆମେ ପାଇବା ସେଇଟା ଯଦି ସ୍ୱାଭାବିକ ସଂଖ୍ୟା ହେଇଥାଏ, ତାହେଲେ ତାକୁ ଆମେ ସମ୍ବୃତ୍ତି ନିୟମ ବୋଲି କହିବା। ଖରେ ଦେଖ କ'ଣ ଦେଲା ଯେ ତୁମେ ନିଜେ କରି ଦେଖ ଦେଇ କହିଛି, ଯେକୌଣସି ଦୁଇଟି ସ୍ୱାଭାବିକ ସଂଖ୍ୟାକୁ ତୁମ ଖାତାରେ ଲେଖ। ଯେକୌଣସି ଦୁଇଟି ସଂଖ୍ୟା, ଏଠି ଲେଖିଲା 3 ଆଉ 8। ତୁମେ ସେହିପରି ତୁମେ ନିଜେ ନେଇପାରିବ, ଯେମିତିକି 5 6, ତୁମେ ଯେକୌଣସି ଦୁଇଟି ସ୍ୱାଭାବିକ ସଂଖ୍ୟା ନେବ। ତାପରେ ଦେଲା ସେଥିମଧ୍ୟରୁ ଗୋଟିକୁ ପ୍ରଥମ ସଂଖ୍ୟା, ମାନେ ତିନିଟା ପ୍ରଥମ ସଂଖ୍ୟା, ଅନ୍ୟଟିକୁ ଦ୍ୱିତୀୟ ସଂଖ୍ୟା ଭାବରେ ନାମିତ କର। ତାମାନେ 3କୁ ଦିଅ ପ୍ରଥମେ, ପ୍ରଥମେ ଲେଖିଲ ଫାଷ୍ଟ, ମାନେ ପ୍ରଥମ ସଂଖ୍ୟା, 8ଟା ହେଲା ଦ୍ୱିତୀୟରେ ତୁମେ ଲେଖିଛ। ତ ଏ ଦୁଇ ଇଏ ପ୍ରଥମ ହେଲା। ତ ପ୍ରଥମ ସଂଖ୍ୟାକୁ ଦ୍ୱିତୀୟ ସଂଖ୍ୟା ଦ୍ୱାରା ଗୁଣି ଗୁଣଫଳ ନିର୍ଣ୍ଣୟ କର। ପ୍ରଥମ ସଂଖ୍ୟା କିଏ? 3। ଦ୍ୱିତୀୟ ସଂଖ୍ୟା କିଏ? 8। ଗୁଣିଲେ କେତେ ହେଲା? 8 ତିରି 24 ହେଲା। ସେହିପରି ଏବେ କ'ଣ କର ନା ଦ୍ୱିତୀୟ ସଂଖ୍ୟାକୁ ପ୍ରଥମ ସଂଖ୍ୟା ଦ୍ୱାରା ଗୁଣି ଗୁଣଫଳ ନିର୍ଣ୍ଣୟ କର। ଦ୍ୱିତୀୟ ସଂଖ୍ୟା କିଏ ଥିଲା? 8 ଥିଲା। ପ୍ରଥମ ସଂଖ୍ୟା କେତେ ଥିଲା? 3 ଥିଲା। ତ 8 ତିରି କେତେ ହେଲା? 24 ହେଲା। ତ କ'ଣ ଫଳ ପାଇଲ ବା କ'ଣ ନିର୍ଣ୍ଣୟ କଲ ନା ଉଭୟଙ୍କର ଗୁଣଫଳ ସମାନ ଆମେ ପାଇଲେ। ତ ଏବେ ଆଉ ଏକ ଯୋଡ଼ା ନେଇ, ଆଉ ଏକ ଯୋଡ଼ା ସ୍ୱାଭାବିକ ସଂଖ୍ୟା ନେଇ ସେଇଭଳି କର। ମନେକର ଆମେ ନେବା 5 ଗୁଣନ 6। 6 ପଞ୍ଚା କେତେ? 30। ଏଠି ପ୍ରଥମ ସଂଖ୍ୟା କିଏ ନା ପ୍ରଥମ ସଂଖ୍ୟା ହେଉଛି 5। ଦ୍ୱିତୀୟ ସଂଖ୍ୟା କିଏ? ଦ୍ୱିତୀୟ ସଂଖ୍ୟା 6। ତ ପ୍ରଥମ ସଂଖ୍ୟା ସହିତ ଆମେ ଦ୍ୱିତୀୟ ସଂଖ୍ୟା ଗୁଣନ କଲେ ଗୁଣଫଳ ପାଇଲେ 30। ସେହିପରି ଆମେ ଦ୍ୱିତୀୟ ସଂଖ୍ୟାକୁ ପ୍ରଥମ ସଂଖ୍ୟା ସହିତ ଗୁଣନ କଲେ କେତେ ପାଇବା? ସେଇ 30 ପାଇଲେ। ଏକା ସଂଖ୍ୟା ପାଇଲେ ନା ଗୁଣଫଳ ଆମେ ସମାନ ପାଇଲେ। ତ ପ୍ରତ୍ୟେକ କ୍ଷେତ୍ରରେ ଦେଖିବା ଯେ ସଂଖ୍ୟା ଦୁଇଟି କ୍ରମ ବଦଳାଇ ଗୁଣନ କଲେ ଗୁଣଫଳ ସମାନ ହୁଏ। କ୍ରମ ମାନେ ପ୍ରଥମେ ଆସିଥିଲା କିଏ? 3। ଦ୍ୱିତୀୟରେ ଆସିଥିଲା କିଏ? 8। ତାକୁ ଯେତେବେଳେ ଆମେ କ୍ରମ ବଦଳାଇ ଦେଲେ, ଦ୍ୱିତୀୟ ସଂଖ୍ୟାଟିକୁ ପ୍ରଥମ ସ୍ଥାନକୁ ଆଣିଲେ ଏବଂ ପ୍ରଥମ ସଂଖ୍ୟାଟିକୁ ଦ୍ୱିତୀୟ ସ୍ଥାନକୁ ଆଣିଲେ। ଏଇଟା ହେଲା ତାର କ୍ରମ ବଦଳାଇବା। ତେଣୁ ୟାକୁ କ'ଣ କୁହନ୍ତି? କ୍ରମ ବିନିମୟ ନିୟମ କହନ୍ତି। ତ ଆମେ ଜାଣିଲେ ଯେ ଦୁଇଟି ସଂଖ୍ୟାକୁ କ୍ରମ ବଦଳାଇ ଗୁଣିଲେ ଗୁଣଫଳ ବଦଳିବ ନାହିଁ। ଅର୍ଥାତ୍ ସ୍ୱାଭାବିକ ସଂଖ୍ୟାର ଗୁଣନ ପ୍ରକ୍ରିୟା କ୍ରମ ବିନିମୟ ନିୟମ ପାଳନ କଲା। ତ ୟା ପୂର୍ବରୁ କେଉଁ ନିୟମ ପାଳନ କରିଥିଲା? ସମ୍ପୃକ୍ତ ନିୟମ ପାଳନ କରିଥିଲା। ଏବେ ଆମେ କେଉଁ ନିୟମ ଦେଖିଲେ ନା କ୍ରମ ବିନିମୟ ନିୟମ ଦେଖିଲେ। ହେଲା ସମ୍ପୃକ୍ତି ନିୟମ, ତାପରେ କ୍ରମ ବିନିମୟ ନିୟମ। ତାପରେ ଦେଖ ତଳେ ଗରେ କ'ଣ ଦେଲା ନା ତଳେ ସମ୍ପାଦନ କରାଯାଇଥିବା କାର୍ଯ୍ୟକୁ ଦେଖ। 3 ଗୋଟି ପାଛିଆରେ 4 ଗୋଟି ଲେଖାଏଁ ବଲ୍ ଅଛି। ମାନେ ତିନୋଟି ପାଛିଆରେ ପ୍ରତି ପାଛିଆରେ ଚାରୋଟି ଲେଖାଏଁ, ସରି, ଚାରୋଟି ଲେଖାଏଁ ବଲ୍ ଅଛି। ପ୍ରଥମ ପାଛିଆରେ ଅଛି ଚାରୋଟି ବଲ୍, ଦ୍ୱିତୀୟ ପାଛିଆରେ ଅଛି ଚାରୋଟି ବଲ୍, ତୃତୀୟ ପାଛିଆରେ ମଧ୍ୟ ଅଛି ଚାରୋଟି ବଲ୍। ତ ଏହିପରି ପ୍ରଥମ, ଦ୍ୱିତୀୟ, ତୃତୀୟ ପାଛିଆରେ, ପ୍ରଥମ, ଦ୍ୱିତୀୟ, ତୃତୀୟ ପାଛିଆରେ ଚାରୋଟି ଲେଖାଏଁ ବଲ୍ ଅଛି। ତ ସେଗୁଡ଼ିକ କ'ଣ କ'ଣ ନା କ, ଖ, ଗ, ଘ। ସେହିପରି ଦ୍ୱିତୀୟ ପାଛିଆରେ ମଧ୍ୟ ଅଛି କ, ଖ, ଗ, ଘ, ବଲ୍ର ନାଁ ଗୁଡ଼ିକ। ସେହିପରି ତୃତୀୟ ପାଛିଆରେ ମଧ୍ୟ କ, ଖ, ଗ, ଘ, ଏହିପରି ନାମରେ ତାକୁ ନାମିତ କରାଯାଇଛି। ଯେପରି ଧର ତୁମ ସାଙ୍ଗର ନାମ ରାମ, ଶ୍ୟାମ, ଦାମ, ଗୋପାଳ। ତ ସେହିପରି ଯେମିତି ଗଲା ଫଳର ନାମ କମଳା, ଅଙ୍ଗୁର, କମଳା, ଅଙ୍ଗୁର ଆଉ କ'ଣ ଲିଚୁ ଆଉ ତରଭୁଜ ମନେକର ହେଲା, ଆମ୍ବ। ତ ସେହିପରି ହେଲା, ଧର ମନେକର ଗୋଟେ ପାଛିଆରେ ରହିଲା, କ'ଣ ରହିଲା ନା କମଳା, ସେଓ, ଧର କମଳା, ସେଓ, ତରଭୁଜ ଆଉ ଆମ୍ବ। ଏହିପରି ଚାରୋଟି ପାଛିଆରେ ସମାନ ସଂଖ୍ୟକ ଫଳ ରହିଲା। ମାନେ କମଳା ଗୋଟେ ରହିଲା, ସେଓ ଗୋଟେ ରହିଲା, ତରଭୁଜ ଗୋଟେ ରହିଲା, ଆମ୍ବ ଗୋଟେ ରହିଲା। ତ ଚାରି ପ୍ରକାର ଫଳ ଗୋଟେ ପାଛିଆରେ, ଏହିପରି ତିନୋଟି ପାଛିଆରେ ରହିଲା। ତ ସେହିପରି ଏଠି ବଲ୍ ଦେଇଛି। ତ ତଳେ ପାଛିଆ ଚାରୋଟି ପାଛିଆ ରହିଛି। ଉପରେ ଥିବା ସମସ୍ତ ପାଛିଆରୁ କ ଚିହ୍ନିତ ବଲ୍ ଗୁଡ଼ିକ ଆଣି ତଳେ ଥିବା ପ୍ରଥମ ପାଛିଆରେ ରଖ। ତ ଏଥିରୁ ତୁମେ ଏଇ କଟିକୁ ଆଣି ଏଇ ତଳ କ ପାଛିଆରେ, ୟା ନାଁ ଦେଲ କ, ଏଠି ସବୁ କ ବଲ୍ ରହିବ। ମାନେ ପ୍ରଥମ ପାଛିଆରେ ଥିବା ଗୋଟେ କ ବଲ୍ ଆସିଲା, ଏକଟି ଆସିଲା। ଦ୍ୱିତୀୟ ପାଛିଆରେ ଥିବା କ ବଲ୍ ଏକଟି ଆସିଲା। ତୃତୀୟ ପାଛିଆରେ ଥିବା କ ବଲ୍ ଏକଟି ଆସିଲା। ତ କେତୋଟି କ ବଲ୍ ହେଲା ନା ତିନୋଟି କ ବଲ୍ ହେଲା। ସେହିପରି ତୁମେ ୟାକୁ ଖ ଚିହ୍ନି ଖ ବଲ୍, ଖ ପାଛିଆ ବୋଲି ନାମ ଦିଅ। ତ ପ୍ରଥମ ପାଛିଆର ଖ ବଲ୍କୁ ଆଣି ଏଠି ରଖିଲ, ଗୋଟିଏ ରଖିଲ। ଦ୍ୱିତୀୟ ପାଛିଆର ଖକୁ ଆଣି ଏଠି ରଖିଲ। ତୃତୀୟ ପାଛିଆର ଖକୁ ଆଣି ଏଠି ରଖିଲ। ତ କେତୋଟି ଖ ବଲ୍ ହେଲା ନା ତିନୋଟି ଖ ବଲ୍ ହେଲା। ସେହିପରି ଗ ପାଛିଆ ଦିଅ। ତ ପ୍ରଥମ ପାଛିଆରୁ ଗ ବଲ୍ଟିକୁ ଆଣି ଏଇଠି ରଖିଲ। ଦ୍ୱିତୀୟ ପାଛିଆରୁ ଗ ବଲ୍କୁ ଆଣି ଏଇ ଗ ପାଛିଆରେ ରଖିଲ। ତୃତୀୟ ପାଛିଆରୁ ଗ ବଲ୍ ଆଣି ଏଇ ଗ ପାଛିଆରେ ରଖିଲ। କେତୋଟି ଗ ବଲ୍ ହେଲା ନା ତିନୋଟି ଗ ବଲ୍ ହେଲା। ସେହିପରି ଏଠି ଘ ପାଛିଆ ଦିଅ। ସେଇ ଘ ପାଛିଆରେ ମଧ୍ୟ ପ୍ରଥମ ପାଛିଆରୁ ଘ ବଲ୍ଟିକୁ ଆଣିଲ, ଦ୍ୱିତୀୟ ପାଛିଆରୁ ଘ ବଲ୍ଟିକୁ ଆଣିଲ, ତୃତୀୟ ପାଛିଆରୁ ଘ ବଲ୍ଟିକୁ ଆଣିଲ। କେତୋଟି ଘ ବଲ୍ ହେଲା ନା ତିନୋଟି ଘ ବଲ୍ ହେଲା। ତ ଏଇଠି ଦେଖ ଦେଇଛି, ଉପରେ ଥିବା ସମସ୍ତ ପାଛିଆରୁ ଖ ବଲ୍ ଗୁଡ଼ିକୁ ଆଣିଲ, ଉପରେ ଥିବା ସମସ୍ତ ପାଛିଆରୁ ଗ ବଲ୍କୁ ଆଣି ଦ୍ୱିତୀୟ ତୃତୀୟ ପାଛିଆରେ ରଖିଲ ଏବଂ ଘ ଚିହ୍ନିତ ବଲ୍ ଗୁଡ଼ିକୁ ଆଣି ଚତୁର୍ଥ ପାଛିଆରେ ତୁମେ ରଖିଲ। ତ ତିନୋଟି ପାଛିଆରେ ମୋଟ କେତୋଟି ବଲ୍ ରହିଲା? ଏଠି ରହିଥିଲା ତିନୋଟି ବଲ୍, କ ବଲ୍, କ ନା ଥାଉ। ଏଠି ବି ଥିଲା ତିନୋଟି ହେଲା, ଏଠି ବି ଥିଲା ତିନୋଟି, ଏଠି ମଧ୍ୟ ଥିଲା ତିନୋଟି। ତ କେତୋଟି ବଲ୍ ହେଲା ସବୁ ମିଶିକି? 3 ମିଶାଣ 3 କେତେ? 6। 6 ମିଶାଣ 3 କେତେ? 9। 9 ମିଶାଣ 3 କେତେ? 12। କେତୋଟି ବଲ୍ ହେଲା? 12ଟି ବଲ୍ ହେଲା। ତ ତିନୋଟି ପାଛିଆରେ ଥିବା ମୋଟ ବଲ୍ ସଂଖ୍ୟା କେତେ ଦେଖ ନା ଉପରେ ପ୍ରଥମେ ଥିଲା ଚାରୋଟି ବଲ୍, ଦ୍ୱିତୀୟରେ ଥିଲା ଚାରୋଟି ବଲ୍, ତୃତୀୟ ପାଛିଆରେ ଥିଲା ଚାରୋଟି ବଲ୍। ତ ଚାରିକୁ ତିନି ଥର ମିଶାଇବା ଯାହା, 4 ଗୁଣନ 3 ସେଇଆ। କେତେ ହେଲା? ଚାରି ତିରି 12ଟି ବଲ୍ ହେଲା। ତ ତଳେ ଥିବା ପାଛିଆରେ କେତୋଟି ବଲ୍ ନା 3 ମିଶାଣ 3 ମିଶାଣ 3 ମିଶାଣ 3। ତ 3କୁ ଚାରିଥର ମିଶାଇବା ଯାହା, 3 ଗୁଣନ 4 ସେଇଆ। କେତେ ହେଲା ନା 12 ହେଲା। ତେଣୁ ଆମେ ଦେଖିଲେ ଯେ ପ୍ରତ୍ୟେକ ପାଛିଆରେ ଚାରୋଟି ବଲ୍ ଥାଇ ତିନୋଟି ପାଛିଆରେ ଥିବା ମୋଟ ବଲ୍ ଯେତିକି ସଂଖ୍ୟା, ମୋଟ ବଲ୍ ସଂଖ୍ୟା ଯେତିକି, ପ୍ରତ୍ୟେକ ପାଛିଆର ତିନୋଟି ବଲ୍ ଥାଇ ଚାରୋଟି ପାଛିଆରେ ଥିବା ମୋଟ ବଲ୍ ସଂଖ୍ୟା ସେତିକି। ତାମାନେ ଚାରୋଟି ପାଛିଆ ହେଲା। ସିଏ କହିଲା ଯେ ଚାରୋଟି ପାଛିଆରେ ତିନୋଟି ବଲ୍ ଥାଇକି, ହଁ, ଚାରୋଟି ପାଛିଆରେ ତିନୋଟି ବଲ୍ ଥାଇକି ଯାହା, ତ ତିନୋଟି ପାଛିଆରେ ପ୍ରତ୍ୟେକ ପାଛିଆରେ ଚାରୋଟି ବଲ୍ ରହିବା ସେଇଆ। ତ ଏଠି 4 ଗୁଣନ 3 ଯାହା, ଏଠି 3 ଗୁଣନ 4 ସେଇଆ। ମାନେ ଚାରୋଟି ବଲ୍ ଗୋଟେ ପାଛିଆରେ ରହିଲା। ହେଲା। ସେହିପରି ତିନୋଟି ପାଛିଆରେ କେତେ ରହିଲା ନା 4 ଗୁଣନ 3 12। ସେହିପରି ଗୋଟେ ପାଛିଆରେ ତିନୋଟି ବଲ୍ ରହିଲା, ତ ଚାରୋଟି ପାଛିଆରେ କେତେ ରହିଲା ନା 4 ଗୁଣନ 3 12। ସେ ସେଇ କଥା କହିଲା ଯେ ଚାରୋଟି ଲେଖାଏଁ ବଲ୍ ଯଦି ତିନୋଟି ପାଛିଆରେ ରହିବା ଯାହା, ତିନୋଟି ଲେଖାଏଁ ବଲ୍ ଚାରୋଟି ପାଛିଆରେ ରହିବା ସେଇଆ। ତ ଏହି କାର୍ଯ୍ୟରୁ ଗୁଣନ ପ୍ରକ୍ରିୟାର କେଉଁ ନିୟମ ପରୀକ୍ଷା କରି ଦେଖିଲ ନା କେଉଁ ନିୟମ ପରୀକ୍ଷା କରି ଦେଖିଲ? 4 ଗୁଣନ 3 ଯାହା, 3 ଗୁଣନ 4 କେଉଁ ନିୟମ? ଏଇଟା ହେଲା କ୍ରମ ବିନିମୟ ନିୟମ। କାରଣ ପ୍ରଥମ ସ୍ଥାନରେ କିଏ ଥିଲା? 4 ଥିଲା। ତାହେଲେ ଏଇ ଯେତେବେଳେ ଗୁଣନଟା ଏପଟକୁ ଆସିଲା, ସେତେବେଳେ 4ଟା କେଉଁ ସ୍ଥାନରେ ରହିଲା? ଦ୍ୱିତୀୟ ସ୍ଥାନରେ ରହିଲା। ଏଠି ଦ୍ୱିତୀୟ ସ୍ଥାନରେ କିଏ ଥିଲା? 3 ଥିଲା। ଏପଟକୁ ଗଲେ ସେ ପ୍ରଥମ ସ୍ଥାନରେ ରହିଲା। ତେଣୁ ଏହାର ପ୍ରଥମ ସ୍ଥାନ ଯାହା, ଏପଟ ଗୁଣନର ଦ୍ୱିତୀୟ ସ୍ଥାନ ସେଇଆ। ଏଠି ଦ୍ୱିତୀୟ ସ୍ଥାନରେ ଯିଏ ଅଛି, ଏପଟେ ସେ ପ୍ରଥମ ସ୍ଥାନରେ ସେଇଠି ଅଛି। ତେଣୁ ଏହାକୁ ଆମେ କ'ଣ କହିବା? କ୍ରମ ବିନିମୟ ନିୟମ କହିବା। ତାପରେ ଦେଲା କଥାଟିଏ ଶୁଣ। ରାଜାଙ୍କ ଭଣ୍ଡାର ଘରୁ ଗୋଟିଏ ପେଡ଼ି ଚୋରି ହେଇଗଲା। ପେଡ଼ି ମାନେ ଜାଣିଛ? ପେଡ଼ି ଭିତରେ ଯେଉଁ ସୁନା ଜିନିଷ ଥାଏ ତାକୁ ଆମେ ପେଡ଼ି କହନ୍ତି, ପେଡ଼ି ପୁଟୁଳି। ତ ଭଣ୍ଡାର ରକ୍ଷକ, ଭଣ୍ଡାର ମାନେ ତା ଭିତରେ ସୁନା ଗହଣା ହିଁ ଥିବ। ତ ଭଣ୍ଡାର ରକ୍ଷକ ରାଜାଙ୍କୁ ଚୋରି ହୋଇଥିବା ଖବର ଦେଲେ ଏବଂ ଚୋରି ହୋଇଥିବା ପେଡ଼ିରେ ଥିବା ସୁନା ମୋହରର ହିସାବ ଦେଲେ।
ଭଣ୍ଡାର ରକ୍ଷକ କହିଲେ ପେଡ଼ି ହେଲା। ପେଡ଼ିରେ ଥିଲା ପାଞ୍ଚଟି ଥାକ। ପେଡ଼ିରେ ଏଇଟା ମନେକର ଏଇଟା ଗୋଟେ ସୁନା ପେଡ଼ି ହେଲା। ଏଇଠି ପାଞ୍ଚଟି ଥାକ, ଏମିତି 1, 2, 3, 4, 5। ଏଇଟା ଗୋଟେ ପେଡ଼ି ହେଲା। ଏଇଟା ଗୋଟେ ପେଡ଼ି। ପେଡ଼ିରେ ଅଛି ପାଞ୍ଚଟି ଥାକ। ତାପରେ ଦେଲା ପ୍ରତି ଥାକରେ ଥିଲା ଚାରୋଟି ଫରୁଆ। ପ୍ରତି ଥାକରେ 1, 2, 3, ଚାରୋଟି ଫରୁଆ। ପ୍ରତି ଫରୁଆରେ ଥିଲା ତିନୋଟି ମୋହର। ଏଠି ଥିଲା ତିନୋଟି, ଏଠି ଥିଲା ତିନୋଟି, ଏଠି ଥିଲା ତିନୋଟି, ଏଠି ଥିଲା ତିନୋଟି। ତ ମନ୍ତ୍ରୀ ହିସାବ କଲେ। ମନ୍ତ୍ରୀ ହିସାବ କଲେ ଯେ ଗୋଟିଏ ଫରୁଆରେ ଥିବା ମୋହର ସଂଖ୍ୟା 3। ତା ଥିଲା କେତୋଟି ଫରୁଆ? ତାହେଲେ ଚାରୋଟି ଫରୁଆ। ଏଣୁ ଚାରୋଟି ଫରୁଆରେ କେତେ ରହିବ? ଏକଟି ଫରୁଆରେ ଅଛି ତିନୋଟି ମୋହର, ଚାରୋଟି ଫରୁଆରେ କେତୋଟି ରହିବ? ଏଠି ରହିଲା ତିନୋଟି। ଦେଖ, ଏଇଟା ଗୋଟେ ଫରୁଆ ହେଲା, ଏଠି ରହିଲା ତିନୋଟି ମୋହର। ଏଇଟା ଆଉ ଗୋଟେ ଫରୁଆ, ଏଠି ରହିଲା ତିନୋଟି ମୋହର। ଏହିପରି ଚାରୋଟି ଫରୁଆରେ ରହିଲା ତିନୋଟି ତିନୋଟି ମୋହର। କେତୋଟି ମୋହର ହେବ? 3 ମିଶାଣ 3 ମିଶାଣ 3 ମିଶାଣ 3। ତ ଚାରୋଟି 3 ମିଶେଇବା ଯାହା, 3 ଗୁଣନ 4 ସେଇଆ, କେତେ? 12। ତାହେଲେ ଗୋଟେ ଫରୁଆରେ ରହୁଛି ତିନୋଟି ମୋହର, ଏକଟି ଫରୁଆରେ ରହୁଛି ତିନୋଟି ମୋହର, ଚାରୋଟି ଫରୁଆରେ ରହିବ କେତୋଟି ମୋହର? 3 ଗୁଣନ 4, 12ଟି ମୋହର ହେଲା। ତାପରେ ଦେଲା ଗୋଟିଏ ଥାକର ମୋହର ସଂଖ୍ୟା 12। ସେହିପରି ପାଞ୍ଚଟି ଥାକରେ। ତାହେଲେ ଏଠି କ'ଣ ଦେଲା? ଚାରୋଟି ଫରୁଆରେ 12ଟି ମୋହର। ତାହେଲେ ସେ କହିଛି ଗୋଟେ ଥାକରେ ଏହିପରି ଚାରୋଟି ଫରୁଆ ଥିଲା, ତ ଚାରୋଟି ଫରୁଆରେ ଆମେ ମିଶାଇ ଦେଲେ କେତେ ରହିଲା? 12ଟି ମୋହର। ତାହେଲେ ଗୋଟେ ଥାକରେ ରହୁଛି 12ଟି। ଏହିପରି ପାଞ୍ଚଟି ଥାକ ଅଛି, ପାଞ୍ଚଟିରେ କେତେ ରହିବ ନା 12, 12, ଏଠି 12, ଏଠି 12, ଏଠି 12। ତା ପାଞ୍ଚଟି 12 ମିଶାଇବା ଯାହା, 12 ଗୁଣନ 5 ସେଇଆ, କାରଣ ପାଞ୍ଚଟି ଥାକ 12ଟି ମୋହର। ଗୋଟେ ଥାକରେ ରହୁଛି 12ଟି ମୋହର, ପାଞ୍ଚଟି ଥାକରେ, ଗୋଟେ ଥାକରେ ରହିବ 12ଟି ମୋହର, ପାଞ୍ଚଟି ଥାକରେ ରହିବ 12 ଗୁଣନ 5 କେତେ? 60ଟି ମୋହର। ବୁଝିପାରିଲ ତ? ତାପରେ ରାଜା ନିଜେ ହିସାବ କଲେ। ସିଏ କହିଲେ ଯେ ଗୋଟେ ଥାକରେ ଥିବା ଫରୁଆ ସଂଖ୍ୟା ହେଉଛି 4, ଏଣୁ ପାଞ୍ଚଟି ଥାକରେ ଥିବା ଫରୁଆ ସଂଖ୍ୟା କେତେ ହେଲା? ସିଏ ଆଗେ ଫରୁଆକୁ ହିସାବ କରିଦେଲେ, ଫରୁଆ ଭିତରେ ଥିବା ଯେଉଁ ସୁନା ମୋହର ହିସାବ କଲେନି, ସେ ଆଗେ ଫରୁଆକୁ ହିସାବ କଲେ। ଗୋଟେ ଥାକରେ ତାଙ୍କର ଚାରୋଟି ରହୁଛି, ତ ପାଞ୍ଚଟି ଥାକରେ କେତେ ରହିବ? 4 ଗୁଣନ 5, 4 ପଞ୍ଚା 20ଟି। ତ ଗୋଟିଏ ଫରୁଆରେ 3, ତାହେଲେ 20ଟି ଫରୁଆରେ କେତେ ନା ଏକଟି ଫରୁଆରେ 3, 20ଟି ଫରୁଆରେ 20 ଗୁଣନ 3 କେତେ ରହିଲା? 60। ଏକା ହେଲା ନା? ସିଏ ମନ୍ତ୍ରୀ କ'ଣ କଲେ? ମନ୍ତ୍ରୀ କଲେ ଗୋଟେ ଫରୁଆରେ ତିନୋଟି, ଗୋଟେ ଫରୁଆରେ ତିନୋଟି, ଚାରିଟି ଫରୁଆରେ 12। ତାହେଲେ ଗୋଟେ ଥାକରେ 12, ସେ ପାଞ୍ଚଟି ଥାକରେ 60। ଏଠି ରାଜା ନିଜେ ହିସାବ କଲେ। ସେ କହିଲେ ଗୋଟେ ଥାକରେ ଫରୁଆ ସଂଖ୍ୟା 4, ତେଣୁ ପାଞ୍ଚଟି ଥାକରେ 5 ଚଉ 20। ତାହେଲେ ହେଲା ଗୋଟେ ଫରୁଆରେ ଅଛି ତିନୋଟି ମୋହର, 20ଟି ଫରୁଆରେ 60ଟି ମୋହର। ଏକା କଥା ହେଲା, କିନ୍ତୁ ହିସାବ ଅଲଗା ଅଲଗା ମାନେ ପଦ୍ଧତିରେ ହେଲା। ତ ରାଜା ମନ୍ତ୍ରୀଙ୍କ ହିସାବରୁ ମିଳିଥିବା ଚୋରି ହୋଇଯାଇଥିବା ମୋହର ସଂଖ୍ୟା ମଧ୍ୟ କିଛି ପାର୍ଥକ୍ୟ ଦେଖୁଛ କି? ନା ଦେଖୁନୁ। ମାତ୍ର ଦୁହିଁଙ୍କର କାର୍ଯ୍ୟଧାରା ଭିନ୍ନ ଭିନ୍ନ। ତ କାର୍ଯ୍ୟଧାରା ଭିନ୍ନ ହେଲେ ମଧ୍ୟ ଉତ୍ତର ସମାନ ହେଲା। ତ ଏଥିରୁ ଆମେ କ'ଣ ଜାଣିଲେ? ଏ ମନ୍ତ୍ରୀଙ୍କ ହିସାବ ଦେଖ, 3, ଗୋଟେ ଫରୁଆ ଥିବା ମୋହର ସଂଖ୍ୟା 3, ଚାରୋଟି ଫରୁଆ ଥିବା ମୋହର ସଂଖ୍ୟା 12, ତ ପାଞ୍ଚଟି ଥାକରେ ଥିବା କେତେ ନା ଏମିତି କଲେ ସେ କିଏ? ରାଜା ନା ମନ୍ତ୍ରୀ କଲେ। ମନ୍ତ୍ରୀ କରି ସେ ଉତ୍ତର ପାଇଲେ, କେତେ ପାଇଲେ? 60 ପାଇଲେ। ତ ଏବେ ତୁମେ ନିଜେ କର। ଦେଖ, 3 ଗୁଣ ସେ ଦେଲା 3 ଗୁଣନ 4 ଗୁଣନ 5। ଆଗେ କ'ଣ କଲା ନା ସେ 3 ସହିତ 4କୁ ଗୁଣିଦେଲା। କେତେ ହେବ? 3 ଚଉ 12। 12ରେ 5 ଗୁଣିଲେ କେତେ ହେବ? 12 ପଞ୍ଚା 60। ଏଇଟା ହେଲା ପ୍ରଥମେ, ଏଇଟା ଯେଉଁ ଦେଖ ଏଇଟା ହେଲା। ତାପରେ ସେ କ'ଣ କଲା ନା 3 ଲେଖିଲା। ତାପରେ ସେ ଦେଲା 3କୁ 3 ରଖିଛି, ଗୁଣନ। ଏବେ କ'ଣ କଲା ନା 4 ଗୁଣନ 5କୁ ବ୍ରାକେଟ୍ ବନ୍ଧନୀ ମଧ୍ୟରେ ରଖିଲା। 3କୁ 3 ରହିଲା। ବନ୍ଧନୀର ଆଗେ କାମ ଆଗେ ସାରିବା ବା ବନ୍ଧନୀ ଭିତରେ ଥିବା ଗୁଣନକୁ ଆଗେ କରିବା। 4 ପଞ୍ଚା 20। ତ 3ରେ 20 ଗୁଣିଲେ କେତେ ହେବ? 60 ହେଲା। ଏକା ଉତ୍ତର ଆମର ବାହାରିଲା। ତାପରେ ଦେଖ, ଦ୍ୱିତୀୟରେ ସେ କ'ଣ କଲା ନା ତୃତୀୟରେ ସେ କ'ଣ କଲା? ତୃତୀୟରେ ସେ କ'ଣ କଲା ନା ଆଗେ 3 ନେଲା, ଏପଟେ ଯେଉଁ ସଭା ଶେଷରେ ଯେଉଁ ସଂଖ୍ୟାଟି ଥିଲା ତାକୁ ଆଗେ ନେଇ ଆଇଲା ଦ୍ୱିତୀୟ ସ୍ଥାନକୁ। ତ 3 ଗୁଣନ 5କୁ ବନ୍ଧନୀ ମଧ୍ୟ ରଖିଲା, ତାପରେ ଦ୍ୱିତୀୟ ସଂଖ୍ୟାଟିକୁ ଲେଖିଲା। ତ କେତେ ହେବ? 3 ପଞ୍ଚା 15। 15 ଗୁଣନ 4 କେତେ? 15 ଚଉ 60। ଏକା ସଂଖ୍ୟା ବାହାରିଲା ନା? ତ ପ୍ରତ୍ୟେକ କ୍ଷେତ୍ରରେ ସମାନ ଗୁଣଫଳ ମିଳିଥିବାର ଦେଖିବା। ତ ତିନି ପ୍ରକାର ଗୁଣନର ଗୁଣନ ଫଳକୁ ଦେଖି କ'ଣ ଜାଣିଲ?
ଏଥିରୁ ଜାଣିଲ ଯେ ତିନୋଟି ସ୍ୱାଭାବିକ ସଂଖ୍ୟା ଗୁଣନ କଲାବେଳେ ପ୍ରଥମେ ଯେକୌଣସି ଦୁଇଟିକୁ ଗୁଣନ କଲେ କରି ଗୁଣଫଳ ସହ ତୃତୀୟ ସଂଖ୍ୟାକୁ ଗୁଣନ କଲେ ଆମେ ସେଇ ସମାନ ଫଳ ପାଇବା। ହେଲା, ତିନୋଟି ଯଦି ସଂଖ୍ୟା ଦେଇଥାଏ, ମନେକର 5, 6, 7 ଦେଇଛି ଗୁଣନ କରିବା ପାଇଁ। ତୁମେ କହିବ ମୁଁ ଆଗେ 5 ସହିତ 6 ଗୁଣନ କରିବି, ତାପରେ 7କୁ ଗୁଣନ କରିବି। ଆଉ ତୁମ ସାଙ୍ଗ କହିବ ମୁଁ ଯାଉଛି ଆଗେ 5କୁ ରଖିବି, ଆଗେ 6 7କୁ ଗୁଣନ କରିବି, ତାପରେ ତା ଫଳ ବାହାର କରିବି। ଆଉ ଜଣେ ତୁମ ସାଙ୍ଗ କହିବ ମୁଁ ଯାଉଛି 5 ସହିତ 7କୁ ଗୁଣନ କରିବି, ତାପରେ ଯାଇ 6କୁ ଗୁଣନ କରିବି। ତୁମେ ଯେଉଁଭଳି ପ୍ରକାରରେ କଲେ ମଧ୍ୟ ତୁମେ ସମାନ ସଂଖ୍ୟକ ଉତ୍ତର ପାଇବ, ସମାନ ଗୁଣଫଳ ପାଇବ। 6 ପଞ୍ଚା କେତେ? 30। 7 ତିରି 21, 210। ଦେଖ, ପ୍ରତ୍ୟେକ ଗୁଣଫଳ 210 ହିଁ ହେଉଥିବ। ତେଣୁ ତିନୋଟି ସଂଖ୍ୟାର ଗୁଣଫଳକୁ ତୁମେ ପ୍ରଥମେ ଯେକୌଣସି ଦୁଇଟି ସଂଖ୍ୟାକୁ ଗୁଣନ କରି ତାପରେ ସେଇ ଗୁଣଫଳକୁ ତୃତୀୟ ସଂଖ୍ୟା ସହିତ ଗୁଣନ କଲେ ଏକା ଫଳ ତୁମେ ପାଇବ। ଏହାକୁ କ'ଣ କହନ୍ତି? ଏହାକୁ ତିନୋଟି ସଂଖ୍ୟାର ଗୁଣନ କ୍ଷେତ୍ରରେ ସହଯୋଗୀ ନିୟମ କହନ୍ତି। କ'ଣ କହନ୍ତି? ସହଯୋଗୀ ନିୟମ କହନ୍ତି। ବୁଝିହେଲା? ତାପରେ ଦେଖ ସହଯୋଗୀ ନିୟମ। ତ ତିନୋଟି ସ୍ୱାଭାବିକ ସଂଖ୍ୟାର ସଂଖ୍ୟାକୁ ଗୁଣନ କଲାବେଳେ ସେ ତିନୋଟି ସଂଖ୍ୟା ମଧ୍ୟରୁ ଯେକୌଣସି ଦୁଇଟି ସଂଖ୍ୟାକୁ ପ୍ରଥମେ ଗୁଣନ କରି ଗୁଣଫଳକୁ ତୃତୀୟ ସଂଖ୍ୟା ସହିତ ଗୁଣନ କରିବା ହେଲା, ତାହାକୁ ସହଯୋଗୀ ନିୟମ କହନ୍ତି। ତାପରେ ଦେଖ, ତାପରେ ଦେଲା ଯେ 1 ନମ୍ବରଟା ନିଜେ କରି ଦେଖ। ମୁଁ ଲୁଚିଗଲି ତମ ଭିତରେ। ହେଲା, କ'ଣ ହେଲା? ମୁଁ ଲୁଚିଗଲି ତମ ଭିତରେ, କ'ଣ ତା ମାନେ ଦେଖିବା, ତା ଅର୍ଥ କ'ଣ? ମାନେ ସିଏ ଲୁଚିଗଲା କାହା ଭିତରେ? ତମ ଭିତରେ। ତ ତୁମେ ଯେକୌଣସି ଗୋଟିଏ ସ୍ୱାଭାବିକ ସଂଖ୍ୟା ଭାବ, ମନେକର ତୁମେ ଗୋଟେ ସ୍ୱାଭାବିକ ସଂଖ୍ୟା ଭାବ 5 ହେଲା। ତ ଭାବିଥିବା ସଂଖ୍ୟାକୁ ତୁମେ 1 ଦ୍ୱାରା ଗୁଣନ କର। 1 ଦ୍ୱାରା ଗୁଣନ କଲେ କେତେ ପାଇବ? 5 କେ 5 ହେବ। ତ ନିଜେ ଭାବିଥିବା ସଂଖ୍ୟା ଓ 1କୁ ଗୁଣନ କଲା ପରେ ମିଳିଥିବା ଗୁଣଫଳକୁ କଳାପଟାରେ ଲେଖ। ତ ଯେଉଁ ସଂଖ୍ୟା ସହିତ 1 ଗୁଣନ କଲ ସେ ସଂଖ୍ୟା ଓ ଗୁଣଫଳକୁ ଦେଖ, ତାଙ୍କ ଭିତରେ କ'ଣ ସମ୍ପର୍କ ଦେଖିଲ? ତମେ ଭାବିଥିଲ 5, ତମେ ଯେତେବେଳେ 1 ସହିତ ଗୁଣନ କଲ ଗୁଣଫଳ ପାଇଲ 5। ତ ତମେ ଭାବିଥିବା ସଂଖ୍ୟା ଆଉ ଗୁଣଫଳ ସଂଖ୍ୟା ଭିତରେ କ'ଣ ସାମଞ୍ଜସ୍ୟ ରହିଲା ନା ସମାନ ରହିଲା। ତ ଆମେ ଭାବିଥିଲେ 5, ଗୁଣଫଳ ମଧ୍ୟ ଆମେ 5 ପାଇଲେ। ତ ଗୁଣଫଳ 5 ପାଇଲେ, ତ କ'ଣ ସମ୍ପର୍କ ଲକ୍ଷ୍ୟ କଲ ନା ସମ୍ପର୍କ ସମାନ ରହିଲା ବା ଗୁଣଫଳ ଏକା ଆସିଲା। ଆମେ ଯେଉଁ ସଂଖ୍ୟା ଭାବିଥିଲେ ଗୁଣଫଳ ମଧ୍ୟ ସେଇ ସଂଖ୍ୟା ହେଲା। ତ ଏହା ହେଉଛି କ'ଣ ନା ଗୁଣନର ଅଭେଦ ନିୟମ। ତାମାନେ ଯେକୌଣସି ଗୋଟେ ସ୍ୱାଭାବିକ ସଂଖ୍ୟାକୁ, ଯେକୌଣସି ସ୍ୱାଭାବିକ ସଂଖ୍ୟା, ସେ 10 ହେଉ, 2 ହେଉ, 30 ହେଉ, 40 ହେଉ, 50 ହେଉ, ଯେକୌଣସି ସ୍ୱାଭାବିକ ସଂଖ୍ୟା ସହିତ ତମେ ଯଦି 1 ଗୁଣନ କରିବ, ତାହେଲେ ତମେ ଯେଉଁ ସ୍ୱାଭାବିକ ସଂଖ୍ୟାଟା ନେଇଥିଲ ସେଇ ସ୍ୱାଭାବିକ ସଂଖ୍ୟା ହେବ। ଯେମିତିକି ତମେ 40 ନେଇଥିଲ, 40 କେ 40, 10 କେ 10, 2 କେ 2, 30 କେ 30, 50 କେ 50, ତ ସେଇ ସ୍ୱାଭାବିକ ସଂଖ୍ୟା ହେଲା। ଏହା ହେଉଛି ଗୁଣନର ଅଭେଦ ନିୟମ। ତାହେଲେ କିଏ ହେଉଛି ଗୁଣନାତ୍ମକ ଅଭେଦ ନା 1 ହେଉଛି ଗୁଣନାତ୍ମକ ଅଭେଦ। କାହା ପାଇଁ ଆମେ ସେଇ ସଂଖ୍ୟାଟି ପାଇଲୁ ନା 1 ପାଇଁ ଆମେ ଯେଉଁ ସଂଖ୍ୟାଟି ନେଇଥିଲେ ସେଇ ସଂଖ୍ୟାଟି ପାଇଲୁ। ତେଣୁ ଏଠି କିଏ ହେଲା ଅଭେଦ, ଗୁଣନାତ୍ମକ ଅଭେଦ କିଏ ହେଲା ନା 1। ତ ପ୍ରତ୍ୟେକ ସଂଖ୍ୟାର ଗୁଣନ ଯୋଗର ସମ୍ପୃକ୍ତି ନିୟମ କ'ଣ ନା ଏଇଠି ଦେଲା ଯେ ପ୍ରଥମ ପରିସ୍ଥିତି ଦେଖ ଯେ ପୂଜା ଓ ରିପୁନ ଉଭୟଙ୍କର ଜନ୍ମଦିନ। ତ ପୂଜାର ବୟସ ହେଲା 12, ରିପୁନର ବୟସ ହେଲା 8। ତ ସେମାନଙ୍କୁ ଚକୋଲେଟ୍ ଦିଆଯିବ। ପ୍ରତ୍ୟେକଙ୍କୁ ତା ବୟସର 4 ଗୁଣ ସଂଖ୍ୟକ ଚକୋଲେଟ୍ ଦିଆଯିବ। ପ୍ରତ୍ୟେକ କେତୋଟି ଲେଖାଏଁ ଚକୋଲେଟ୍ ପାଇବେ? ମୋଟରେ ସେମାନଙ୍କୁ କେତୋଟି ଚକୋଲେଟ୍ ଦିଆଯିବ? ତ ପୂଜା ପାଇବାର ଚକୋଲେଟ୍, ପୂଜା କେତୋଟି ଚକୋଲେଟ୍ ପାଇବ ନା ପୂଜାର ବୟସ ହେଉଛି 12, ତା ବୟସର ସେ 4 ଗୁଣ ଅଧିକ ଚକୋଲେଟ୍ ପାଇବ। ତ 12ର 4 ଗୁଣ କେତେ ହେବ? 12 ଗୁଣ 4 48। ସେହିପରି ରିପୁନର ବୟସ କେତେ? ରିପୁନର ବୟସ ହେଉଛି 8, ତା ବୟସର ସେ 4 ଗୁଣ ଅଧିକ ପାଇବ। ତ କେତେ? 8 ଚଉ 32ଟି ଚକୋଲେଟ୍ ସେ ପାଇବ। ତାହେଲେ ଉଭୟଙ୍କୁ କେତୋଟି ଚକୋଲେଟ୍ ଦିଆଯିବ ମୋଟ ନା 48 ମିଶାଣ 32 କେତେ ହେବ? 8 2 10, 0 ରଖିନେଲା 1, 4 କେ 5 3 8, 80ଟି ଚକୋଲେଟ୍ ପାଇବେ। ତ ଏହି ହିସାବକୁ ନିମ୍ନ ମଧ୍ୟ କରାଯାଇପାରେ। କେମିତି କରାଯାଇପାରେ ନା ପୂଜାର ବୟସ 12 ବର୍ଷ, ରିପୁନର ବୟସ 8 ବର୍ଷ। ତ ମୋଟ କେତେ ବର୍ଷ ହେବ? ତାର ସେଇ ମୋଟ ବୟସରେ ଯଦି ଆମେ 4 ଗୁଣି ଦେବା, ମଧ୍ୟ ଆମେ ସେଇ ଉତ୍ତର ପାଇବା। ତ ମୋଟ ବୟସ କେତେ ହେଲା ନା 12 ମିଶାଣ 8 କେତେ ନା 12 ମିଶାଣ 8 ହେଉଛି 20 ବର୍ଷ। ତ ମୋଟ 20 ବର୍ଷ। ତ ଗୋଟେ ପ୍ରତି ବର୍ଷକୁ ଚାରୋଟି ଲେଖାଏଁ ଚକୋଲେଟ୍ ହେଲେ 20 ବର୍ଷର କେତୋଟି ଚକୋଲେଟ୍ ପାଇବେ ନା 80ଟି ଚକୋଲେଟ୍ ପାଇବେ। ତ ଏହିପରି ଭାବରେ ବି ହେଇପାରିବ। ତେଣୁ ଆମେ ଦେଖିଲେ ଯେ 12 ଗୁଣନ 4 ମିଶାଣ 8 ଗୁଣନ 4କୁ ଆମେ କିପରି ଭାବରେ ଲେଖିପାରୁଛନ୍ତି ନା 12 ଗୁଣନ 4 ମିଶାଣ 8 ଗୁଣନ 4କୁ ଆମେ କିପରି ଲେଖିଲେ ନା 12 ଆଣିଲେ, ତାପରେ ଏଇ 8କୁ ମିଶାଇଲେ, କାରଣ ବୟସ ସଂଖ୍ୟା। ତାହେଲେ 4 4 12ରେ ଗୁଣା ହେଇଛି, 4 ମଧ୍ୟ 8ରେ ଗୁଣା ଯାଇଛି। ସେଥିପାଇଁ 12 ଓ 4କୁ ଗୋଟେ ବନ୍ଧନୀ ମଧ୍ୟରେ ରଖିକି ଆମେ 4ରେ ଗୁଣିଲେ। ତାର ଅର୍ଥ ହେଲା 12 8କୁ ଯେତେବେଳେ ତୁମେ ବନ୍ଧନୀ ଖୋଲିବ, ତାହେଲେ 12 4 ସହିତ ଗୁଣନ କରାଯାଇଥିବ। ତାପରେ ମଝିରେ କେଉଁ ଚିହ୍ନ ଅଛି ନା ମିଶାଣ ଚିହ୍ନ ଅଛି। ତାପରେ ମିଶାଣ ଚିହ୍ନ ଦେବ। ତାପରେ 8, 8 ପୁଣି କାହା ସହିତ ଗୁଣାଯିବ ନା 8 4 ସହିତ ଗୁଣାଯିବ। ସେଥିପାଇଁ 12 8କୁ ଗୋଟେ ବନ୍ଧନୀ ମଧ୍ୟରେ ରଖାଯାଇକି ତାପରେ 4 ଗୁଣନ କରାଯାଇଛି। ତ ଏକୁ ଖୋଲିଦେଲେ ଆମେ ଏଇ ସଂଖ୍ୟାଟି ପାଇବା, ଯେମିତିକି 12 ଗୁଣନ 4 ମିଶାଣ 8 ଗୁଣନ 4, 8 ଗୁଣନ 4। ତ ଏଇଟା ଯାହା ତମେ 12 ମିଶାଣ 4କୁ ବନ୍ଧନୀ ମଧ୍ୟରେ ରଖି ତାକୁ 4 ସହିତ ଗୁଣିବା ମଧ୍ୟ ସେଇଆ। ତ ଦ୍ୱିତୀୟ ପରିସ୍ଥିତିକୁ ଦେଖ। ଦ୍ୱିତୀୟ ପରିସ୍ଥିତି ଦେଲା ଯେ ଜଣେ କର୍ମଚାରୀ ପ୍ରତିଦିନ ମଧ୍ୟାହ୍ନ ଭୋଜନ ଲାଗି 20 ଟଙ୍କା ଓ ଚାହା ଖାଇବା ପାଇଁ 5 ଟଙ୍କା ପାଆନ୍ତି। ସେ 4 ଦିନ ଲାଗି ମଧ୍ୟାହ୍ନ ଭୋଜନ ଓ ଚା ଖାଇବା ପାଇଁ ମୋଟ କେତେ ଟଙ୍କା ପାଇବେ? ତ ପ୍ରଥମ ପ୍ରକାର ହିସାବ ହେଲା ଯେ ମଧ୍ୟାହ୍ନ ଭୋଜନ ଓ ଚା ଖାଇବା ଲାଗି ତାଙ୍କ ଦିନରେ କେତେ ଟଙ୍କା ପାଆନ୍ତି ନା ଟଙ୍କାଟେ ପାଆନ୍ତି। ତ ସେ ମଧ୍ୟାହ୍ନ ଭୋଜନ କେତେ ଟଙ୍କା ନା ସେ ମଧ୍ୟାହ୍ନ ଭୋଜନ ଖାଇବା ଲାଗି 20 ଟଙ୍କା, ମାନେ ଗୋଟେ ଦିନରେ ସେ ପାଆନ୍ତି କେତେ ଟଙ୍କା ନା ମଧ୍ୟାହ୍ନ ଭୋଜନ ଚା ଖାଇବା ଲାଗି କେତେ ଟଙ୍କା ପାଆନ୍ତି ଗୋଟେ ଦିନରେ ନା ମଧ୍ୟାହ୍ନ ଭୋଜନ ଲାଗି 20 ଟଙ୍କା ଆଉ ଚା ପିଇବା ପାଇଁ 5 ଟଙ୍କା ସେ ପାଆନ୍ତି। ତ ଗୋଟେ ଦିନରେ ହେଲା। ତ ମଧ୍ୟାହ୍ନ ଭୋଜନ ଚା ଖାଇବା ଲାଗି ତାଙ୍କ 4 ଦିନରେ ସେ କେତେ ପାଇବେ? ଗୋଟେ ଦିନରେ ଯଦି ସେ ଏତେ ପାଉଛନ୍ତି, ତ 4 ଦିନରେ କେତେ ପାଇବେ ନା 20 ମିଶାଣ 5 ଗୋଟେ ଦିନରେ ଗୁଣନ 4 ପାଇଲେ ନା ପାଇଲେନି? କେମିତି ତମେ କହିବ ଏମିତି କେମିତି ହେବ ନା ଦେଖ, ମଧ୍ୟାହ୍ନ ଭୋଜନ ଦିନକୁ ସେ ପାଇଲେ 20 ଟଙ୍କା। ତାହେଲେ ଯେତେବେଳେ ବନ୍ଧନୀ ଉଠେଇ ଦିଆଯିବ, 20କୁ କାହା ସହିତ ଗୁଣନ କରାଯିବ? 20କୁ 4 ସହିତ ଗୁଣନ କରାଗଲା ନା କରାଗଲାନି? ତ ଦିନକୁ ପାଇଲେ 20 ଟଙ୍କା, ତ 4 ଦିନକୁ ପାଇଲେ ଏତିକି ଟଙ୍କା, 80 ଟଙ୍କା। ମିଶାଣ ତ ଦିନକୁ ପାଇଲେ ଚାହା ପିଇବା ପାଇଁ 5 ଟଙ୍କା, ତ 4 ଦିନକୁ ପାଇବେ 5 ଗୁଣନ 4। ତ 20 ମିଶାଣ 5 ଗୁଣନ 4 ଯାହା, ତାକୁ ଆମେ ବନ୍ଧନୀ ଖୋଲିଦେଲେ 20କୁ ଆମେ 4 ସହିତ ଗୁଣନ କରିବା। ତାପରେ କେଉଁ ଚିହ୍ନଟି ଅଛି? ମିଶାଣ ଚିହ୍ନଟି ଅଛି। ତାପରେ 5କୁ ମଧ୍ୟ 4 ସହିତ ଗୁଣନ କରିବା। ତ ଏଇ ଉପରେ ଦେଖ, 20ରେ 5 ମିଶିଲେ କେତେ ହେଲା? 25। 25ରେ 4 ଗୁଣିଲେ କେତେ ହେବ? 100 ହେବ। ଏଇଠି ବି ଦେଖ, 20ରେ 4 ଗୁଣିଲେ କେତେ ହେବ? 80। ମିଶାଣ 5ରେ 4 ଗୁଣିଲେ କେତେ ହେବ? 5 ଚଉ 20। 100 ହେଲା ନା ହେଲାନି? ହେଲା ନା? ତ ଏଇପରି ଭାବରେ ଲେଖିବା ଯାହା, ଏଇଟାକୁ ତାକୁ ଖୋଲିଦେଲେ ମଧ୍ୟ ସେଇ ଉତ୍ତର ପାଇବା। ହେଲା। ତ ଦ୍ୱିତୀୟ ପ୍ରକାର ଦେଖ, ମଧ୍ୟାହ୍ନ ଭୋଜନ ଲାଗି 4 ଦିନର ପ୍ରାପ୍ୟ 20 ଗୁଣନ 4। ତ ଏଇଟାକୁ ସେ ଖୋଲିକି ଏଇଠି ଦେଇଛନ୍ତି। ତ ଗୋଟେ ଦିନରେ ସେ ମଧ୍ୟାହ୍ନ ଭୋଜନ ପାଇଁ କେତେ ଟଙ୍କା ସେ ନେଉଛନ୍ତି? 20 ଟଙ୍କା। 4 ଦିନ ପାଇଁ ସେ କେତେ ନେବେ? 20 ଗୁଣନ 4 କେତେ ଟଙ୍କା? 80 ଟଙ୍କା। ତାପରେ ଦେଖ, ଚାହା ଖାଇବା ଲାଗି କେତେ ଟଙ୍କା ନେଉଛନ୍ତି ଦିନକୁ? 5 ଟଙ୍କା। 4 ଦିନ ପାଇଁ କେତେ ନେବେ ନା 5 ଗୁଣନ 4 କେତେ ଟଙ୍କା? 20 ଟଙ୍କା। ତ ତାପରେ ଦେଖ, ସେଇଠି ତାପରେ କ'ଣ ଦେଲା ନା ମୋଟ ପ୍ରାପ୍ୟ କେତେ ଟଙ୍କା ନା 20 ଗୁଣନ 4 ମିଶାଣ 5 ଗୁଣନ 4। 20 ଚଉ 80 ମିଶାଣ 5 ଚଉ 20 କେତେ ହେଲା? 100। ଏକା କଥା ହେଲା। ତେଣୁ ୟାକୁ ବନ୍ଧନୀ ମଧ୍ୟରେ ଏହିପରି ଭାବରେ ଲେଖିବା ଯାହା, ତାକୁ ବନ୍ଧନୀ କାଢ଼ିକି ଏହିପରି ଭାବରେ ଲେଖିବା ମଧ୍ୟ ସେଇଆ ହେଲା। ତ ଏହିପରି ଦୁଇ ପ୍ରକାର ତୁମେ ହିସାବ କରିପାରିବ। ତ ଆମେ ଦେଖିଲେ ଏଇଠି ଦେଖ, ଆମେ ଦେଖିଲେ ଯେ 20 ମିଶାଣ 5 ଗୁଣନ 4 ସେ ସମାନ ସମାନ 20 ଗୁଣନ 4 ମିଶାଣ 5 ଗୁଣନ 4। ତ ଏହିପରି ଅନ୍ୟ ଦୁଇଟି ପରିସ୍ଥିତି ତୁମେ ଲେଖ, ଆବଶ୍ୟକ ପଡ଼ିଲେ ସାଙ୍ଗସାଥି ବା ଶିକ୍ଷକଙ୍କର ସାହାଯ୍ୟ ନେଇପାର।
ତ ଆମେ ଦେଖିଲେ ଯେ ଏହିପରି ପରିସ୍ଥିତି ବହୁତ, ତୁମ ଆଖପାଖରେ ବହୁତ ପରିସ୍ଥିତି ଏହିପରି ଥିବ। ଯେପରିକି ମନେକର ଧର ତମେ ଆଉ ତମର ଭାଇ, ତମେ ଦିନକୁ ନେଉଛ 5 ଟଙ୍କା ହେଲା, ତମ ଭାଇ ଦିନକୁ ନେଉଛନ୍ତି 3 ଟଙ୍କା। ତମେ ଏହିପରି 7 ଦିନ ତମ ବାପାଙ୍କ ପାଖରୁ ପଇସା ନେଲ, ତ ତମେ ଦୁଇ ଭାଇ ଭଉଣୀ ମିଶି କେତେ ଟଙ୍କା 7 ଦିନରେ ଖର୍ଚ୍ଚ କଲ? ତମେ ନେଲ ଦିନକୁ 5 ଟଙ୍କା, ତ ତମେ 7 ଦିନକୁ ନେବ କେତେ ଟଙ୍କା? 35 ଟଙ୍କା। ତମ ଭାଇ ଦିନକୁ ନେଲେ 3 ଟଙ୍କା, ତମ 7 ଦିନରେ କେତେ ଟଙ୍କା ନେବ? 21 ଟଙ୍କା। ତ ମୋଟ କେତେ ଟଙ୍କା ହେଲା ନା 35 ମିଶାଣ 21 କେତେ ହେଲା? 5 1 6, 3 2 5, 56 ଟଙ୍କା। ଏଇଠି ଦେଖ, 5 ମିଶାଣ 3 ଗୁଣନ 7, ଦେଖ ସେଇଆ ହେଉଛି ନା ହେଉନି? ଦେଖ, ଏଇଟାକୁ ଆମେ ଖୋଲିଦେବା। ତ ଏଇଠି ଆଗେ ଦେଖ, 5 ମିଶାଣ 3 କେତେ ହେଲା? 10। 5 ମିଶାଣ 3 କେତେ? 8। 8 ଗୁଣନ 7 କେତେ? 56 ଟଙ୍କା ହେଲା ନା? ହେଲା ତ? ପୁଣି ଏଇଟାକୁ ତୁମେ ଖୋଲିଦିଅ। ଦେଖ, 5ରେ 7 ଗୁଣନ କର, ମିଶାଣ ଚିହ୍ନରେ ମିଶାଣ ଚିହ୍ନ ଦିଅ, ପୁଣି 3କୁ 7ରେ ଗୁଣନ କର, କାରଣ ତୁମ ଭାଇ ନେଉଥିଲେ 3 ଟଙ୍କା, 7 ଦିନ ହିସାବ। 5 3 35 ମିଶାଣ 7 3 21 ଏ ସମାନ 56 ଟଙ୍କା ହେଲା ନା ହେଲାନି? ଏହିପରି ଭାବରେ ତୁମର ଆଖପାଖରେ ଦେଖ ଆହୁରି ପରିସ୍ଥିତି ଏହିପରି ଥିବ, ତମେ ତମ ହିସାବରେ ଦେଖ, ଏପରି ବାହାର କର। ତାପରେ ଦେଖ, ଆମେ ଦେଖିଲେ ତିନୋଟି ସ୍ୱାଭାବିକ ସଂଖ୍ୟା ମଧ୍ୟରୁ ପ୍ରଥମ ଓ ଦ୍ୱିତୀୟର ଯୋଗଫଳକୁ ତୃତୀୟ ସଂଖ୍ୟା ସହିତ ଗୁଣନ କଲେ ଯେଉଁ ଫଳ ମିଳିବ, ପ୍ରଥମକୁ ତୃତୀୟ ସହିତ ଓ ଦ୍ୱିତୀୟକୁ ତୃତୀୟ ସହିତ ଭିନ୍ନ ଭିନ୍ନ ଭାବରେ ଗୁଣନ କରି ଗୁଣଫଳକୁ ଦୁଇଟିକୁ ଯୋଗ କଲେ ମଧ୍ୟ ସମାନ ଫଳ ପାଇବ। ଏଇଠି ଦେଖ, ଏଇ ଯେଉଁ ଉପରେ ଦେଲା ଯେ 20 ମିଶାଣ 5 ଗୁଣନ 4 ହେଲା। ସେ କହିଲା ଯେ ତିନୋଟି ସ୍ୱାଭାବିକ ସଂଖ୍ୟା ହେଲା, ତ ପ୍ରଥମ ସଂଖ୍ୟା କିଏ? 20। ପ୍ରଥମ ଓ ଦ୍ୱିତୀୟ ସଂଖ୍ୟାର ଯୋଗଫଳ, ତ ପ୍ରଥମ ସଂଖ୍ୟା 20, ଦ୍ୱିତୀୟ ସଂଖ୍ୟା କିଏ ନା 5 ର ଯୋଗଫଳକୁ 20 ମିଶାଣ 5 କେତେ? 25। ଯୋଗଫଳକୁ ତୃତୀୟ ସଂଖ୍ୟା ସହିତ ଗୁଣନ କର। ତୃତୀୟ ସଂଖ୍ୟା କିଏ ନା 4। ଗୁଣନ କଲେ କେତେ ପାଇଲ? 100 ପାଇଲ। ତ ଯେଉଁ ଫଳ ମିଳିବ, ଏବେ କ'ଣ କର ନା ପ୍ରଥମକୁ, ପ୍ରଥମ ସଂଖ୍ୟା କିଏ? 20, ତାକୁ ତୃତୀୟ ସଂଖ୍ୟା ସହିତ, ତୃତୀୟ ସଂଖ୍ୟା କିଏ? 4କୁ ଗୁଣନ କର ଏବଂ ଦ୍ୱିତୀୟକୁ ତୃତୀୟ ସଂଖ୍ୟା ସହିତ ଭିନ୍ନ ଭିନ୍ନ ଭାବରେ ଗୁଣନ କର। ଯେମିତିକି 20କୁ ଆମେ ଅଲଗା 4 ସହିତ ଗୁଣିଲେ, ସେହିପରି ଦ୍ୱିତୀୟ ସଂଖ୍ୟା କିଏ ଥିଲା? 5। ଦ୍ୱିତୀୟ ସଂଖ୍ୟାକୁ ତୃତୀୟ ସଂଖ୍ୟା 4 ସହିତ ଅଲଗା ଗୁଣିଲେ କେତେ ହେଲା? 80 ମିଶାଣ 20 କେତେ ହେବ? ତାକୁ 100 ହେବ। ଗୁଣନ କରି ଗୁଣଫଳ ଦୁଇଟିକୁ ଯୋଗ କଲେ ମଧ୍ୟ ଆମେ ସମାନ ସଂଖ୍ୟା ଆମେ ପାଇଲେ। ହେଲା ତ? ଗୁଣନ ଓ ଯୋଗ ସମ୍ବନ୍ଧିତ ଉପରୋକ୍ତ ନିୟମକୁ ଯୋଗ ଉପରେ ଗୁଣନର ବଣ୍ଟନ ନିୟମ ବୋଲି କୁହାଯାଏ। ସେହିପରି ଏ ଦେଖ, ଏଇଟା ହେଲା ଯୋଗ ନା 20 ମିଶାଣ 5 ଯୋଗ। ଯୋଗ ଉପରେ କାହାର ଗୁଣନ ନିୟମ, ବଣ୍ଟନ ନିୟମ ହେଲା ନା 4। ତ ଯୋଗ ଉପରେ ଏଇ ଗୁଣନର ବଣ୍ଟନ ନିୟମ ହେଲା। ବଣ୍ଟନ ମାନେ ବାଣ୍ଟିବା। ଯେମିତିକି 20 ମିଶାଣ 5 ଆଉ ଗୁଣନ 4। ତ ଯୋଗ ଉପରେ ବଣ୍ଟନ ମାନେ 20କୁ ଆମେ 4 ସହିତ ବାଣ୍ଟିଲେ, ପୁଣି ମିଶାଣ ଚିହ୍ନ ଦେଲେ, ପୁଣି 5କୁ ମଧ୍ୟ 4 ସହିତ ଗୁଣିକି ବାଣ୍ଟିଲେ ହେଲା। ତାପରେ ଦେଖ, ସେହିପରି ବିୟୋଗ ଉପରେ ଗୁଣନର ବଣ୍ଟନ ନିୟମ ମଧ୍ୟ ଅଛି। ଯେମିତିକି ଦେଖ, ଏଇ ଦେଖ, 8 ଫେଡ଼ାଣ 5, ଏଠି ଯୋଗ ଚିହ୍ନ ଥିଲା, ମିଶାଣ ଚିହ୍ନ ଥିଲା, ଏଇ ଜାଗାରେ ଫେଡ଼ାଣ ଚିହ୍ନ ଥିଲା। ହେଲା, ସେହିପରି ଭାବରେ ହେଲା। ଯେମିତିକି 8କୁ ତୁମେ 4 ସହିତ ଗୁଣନ କରିବ, ତାପରେ ଫେଡ଼ାଣ ଚିହ୍ନ ଦେବ, 5କୁ ମଧ୍ୟ 4 ସହିତ ଗୁଣନ କରିବ। କେତେ ହେଲା? 8 ଚଉ 32, ଫେଡ଼ାଣ 5 ଚଉ 20, 32ରୁ 20 ଗଲେ 12। ଏଇଠି ଦେଖ, 8ରୁ 5 ଫେଡ଼ିଲେ କେତେ ପାଇବ? 3। 3 4 ଗୁଣିଲେ କେତେ ହେବ? 12 ହେଲା ନା ହେଲାନି? ଏଠି 12 ହେଲା, ଏଠି ମଧ୍ୟ 12 ତମେ ପାଇଲ। ତ ଏହା ହେଉଛି ଉଦାହରଣ, ଏହାର ଉଦାହରଣ ହେଉଛି ଏଇଟା ଦେଲା। ତ ଏହାର ସତ୍ୟତା ତମେ ନିଜେ ପରୀକ୍ଷା କରି ଦେଖ।